ଜୟ ଜଗନ୍ନାଥ। ବହୁତ ଦିନ ପରେ ପଖାଳ ଖାଇଲି, ସେଥିପାଇଁ ମୁଁ କ'ଣ କ'ଣ ସବୁ ତିଆରି କରି ଖାଇବି ବୋଲି ଚିନ୍ତାରେ ପଡ଼ିଯାଇଥିଲି। କିନ୍ତୁ ଏଇ ଭିଡ଼ିଓଟା ବହୁତ ଦିନର ଭିଡ଼ିଓ, ଯେଉଁଟାକି ଶ୍ରାବଣ ମାସ ପରେ, ଶ୍ରାବଣ ମାସ ରାକ୍ଷୀ ପୂର୍ଣ୍ଣିମା ପରଦିନର ଭିଡ଼ିଓ ଇଏ। ବହୁତ ଦିନ ପରେ ମୁଁ ଛାଡ଼ୁଛି, ଏଡ଼ିଟିଂ କରି ଛାଡ଼ୁଛି। ପଖାଳ ସାଥିରେ କ'ଣ କ'ଣ ଖାଇବି ବୋଲି ଚିନ୍ତାରେ ଯେତେବେଳେ ପଡ଼ିଯାଇଥିଲି ସେଦିନ, କ'ଣ ଖାଇବି କ'ଣ ଖାଇବି ଖାଲି ଚିନ୍ତା କରୁଥିଲି। କିନ୍ତୁ ଘରେ ପନିପରିବା ଥିଲା, କିନ୍ତୁ ପନିପରିବା ପଖାଳ ଭାତରେ ତରକାରୀ କରି ଖାଇଲେ ଭଲ ଲାଗିବନି। ସେଥିପାଇଁ ବଡ଼ି ଚୁରା, ଟମାଟର, ବାଇଗଣ ପୋଡ଼ି ଦେଇଥିଲି ଆଉ ଆଳୁ ମଧ୍ୟ ସିଝେଇ ଦେଇଥିଲି ଆଉ ଭେଣ୍ଡି ସିଝେଇକି ଆଉ ପୋଡ଼ିକି ଖାଇବା ପାଇଁ ଚିନ୍ତା କଲି। ସେଥିପାଇଁ ତା ପ୍ରୋସେସ୍ରେ ଲାଗିଗଲି।
ପଖାଳ ସାଙ୍ଗକୁ ପାଗ ତିଆରି କରିସାରିଲା ପରେ ଏବେ ପଖାଳ ହାଣ୍ଡି ପାଖକୁ ଆସିଲି। କାଲି ଭାତର ପଖାଳ, ଇଏ ବାସି ଭାତ, ବହୁତ ଭଲ ବାସ୍ନା ହେଉଥିଲା। ରାତି ଭାତରେ ଅଳ୍ପ ପେଜ ମିଶାଇକି ଯଦି ରଖିଦେବ, ଭଲ ବାସ୍ନା ଆସିବ। ତା ସାଙ୍ଗକୁ ଯେଉଁ ପୋଡ଼ା ପୋଡ଼ି ସବୁ ଦଳା, ମାନେ ଆମର ଯେଉଁ ପାଗ ହେଇଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଏବେ ତ ମୋର ଭାତ ଆଉ ତା ସାଙ୍ଗକୁ ପାଗ ସବୁ ରେଡ଼ି ହେଇଗଲାଣି। ମୁଁ ତ ଖାଇଦେଲି, କିନ୍ତୁ ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ଜରୁରୀ। ଜୟ ଜଗନ୍ନାଥ।